ଭୁବନେଶ୍ୱରରେ ଆଜି ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସି ଆଜି ଦ୍ୱିତୀୟ ଦିନ। ନିଜେ ପଢ଼ୁଥିବା ସ୍କୁଲକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିଦର୍ଶନ ସହିତ ସହପାଠୀଙ୍କ ସହ ଆଲୋଚନା କରିବେ ଦ୍ରୌପଦୀ ମୁର୍ମୁ। ନିଜେ ରହୁଥିବା ହଷ୍ଟେଲକୁ ବୁଲି ଦେଖିବେ। ରାଜଭବନରେ ଭବ୍ୟ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଦିଆଗଲା ନାଗରିକ ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶା ମାଟିକୁ ମୁଁ ଆସି ଗର୍ବିତ ବୋଲି କହିଲେ ରାଷ୍ଟ୍ରପତି। ବର୍ଷକରେ ଓଡ଼ିଶା ହେବ ବସ୍ତିମୁକ୍ତ ରାଜ୍ୟ, ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 105ଟି ସହରରେ ବସ୍ତି ଅଞ୍ଚଳରେ 1,30,000 ପରିବାରକୁ ଜମି ଅଧିକାର ଦିଆସରିଲାଣି। ଡିସେମ୍ବର 2023 ସୁଦ୍ଧା ରାଜ୍ୟର 2.5 ଲକ୍ଷ ପରିବାରକୁ ଭୂମି ଅଧିକାର ଦିଆଯିବ। ସବୁ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ଏଭଳି ଭାବେ ଓଡ଼ିଶାକୁ ଆସନ୍ତା ବର୍ଷ ମଧ୍ୟରେ ବସ୍ତିମୁକ୍ତ ରାଜ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଏସ୍ଓ ପରୀକ୍ଷା ଫଳକୁ ନେଇ ଆଶାୟୀଙ୍କ ବିକ୍ଷୋଭ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଗତ 3 ତାରିଖରେ ପ୍ରକାଶ ପାଇଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଫଳାଫଳକୁ ନେଇ ଏବେ ରାଜ୍ୟବ୍ୟାପୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଓପିଏସ୍ସି ପ୍ରକାଶ କରିଥିବା ପରୀକ୍ଷା ଫଳରେ କଟ୍ ଅଫ୍ ମାର୍କ ନ ଦେବା, କିଏ କେତେ ନମ୍ବର ରଖିଲେ ସେମାନଙ୍କ ବ୍ୟକ୍ତିଗତ ନମ୍ବରକୁ ଅପଲୋଡ଼ ନ କରିବା, ପରୀକ୍ଷାର 2 ମାସ ପରେ ମଧ୍ୟ ଉତ୍ତର ଖାତା ୱେବସାଇଟ୍ରେ ଛଡ଼ା ନ ହେବାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁ ଜିଲ୍ଲାରେ ହେବ ମିଲେଟ୍ ମିଶନ। ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ମିଲେଟ୍ ମିଶନ। ବର୍ତ୍ତମାନ ଏହି ମିଶନରେ 2 ଲକ୍ଷ ଚାଷୀ, 82,000 ଏଫ୍ପିଓ ଏବଂ 1200 ମିଶନ ଶକ୍ତିକୁ ସାମିଲ କରାଯାଇଛି। ଆଗକୁ ଆହୁରି ଅଧିକ ଚାଷୀ ଏବଂ ମିଶନ ଶକ୍ତିକୁ ସାମିଲ କରାଯିବ। ଏଥିପାଇଁ 5 ବର୍ଷରେ 2800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗତକାଲି ମାଣ୍ଡିଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଚାଷୀଙ୍କୁ ମିଳୁନି ସବସିଡି ଟଙ୍କା। ସବସିଡିରେ ଚାଷୀମାନଙ୍କୁ ଧାନ ବିହନ ଯୋଗାଇଥିଲେ ସରକାର। କିନ୍ତୁ ସେଥିପାଇଁ ଚାଷୀଙ୍କଠୁ ଆଗୁଆ ନେଇଥିଲେ ପୁରା ଟଙ୍କା। କହିଥିଲେ, ଚାଷୀ ପୁରା ଟଙ୍କା ଆଗୁଆ ପଇଠ କଲେ ତାଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଆସିବ। ଏଥିରେ ଦୁର୍ନୀତି ହେବ ନାହିଁ। ଚାଷୀଙ୍କର ସବସିଡି ଟଙ୍କା ବାଟମାରଣା ହେବ ନାହିଁ। ଦୁର୍ନୀତି ଅଙ୍କୁଶ ଲଗାଇବା ପାଇଁ ସରକାର ଚଳିତ ବର୍ଷ କରିଥିବା ଏପ୍ରକାର ବ୍ୟବସ୍ଥା ଚାଷୀଙ୍କ ପାଇଁ ଏକ ପ୍ରକାର ବୋଝ ହୋଇଛି। ଇତିମଧ୍ୟରେ ଧାନ ବୁଣା ସରି ଅମଳ ହେବାକୁ ବସିଲାଣି। ଚାଷୀଙ୍କଠାରୁ ସରକାର ଧାନ କିଣିବାକୁ ପ୍ରସ୍ତୁତ ଆରମ୍ଭ ବି କଲେଣି। ହେଲେ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିନି ସବସିଡି ଟଙ୍କା।